ଆଜି ଆମେ ମାତ୍ର 2ରୁ 3ଟି ଘରୋଇ ଜିନିଷରେ ଚକୋଲେଟ୍ କେକ୍ ତିଆରି କରିବା, ଯେଉଁଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ ଆଉ ପୁରା ସ୍ପଞ୍ଜି ବନିବ। କେକ୍ର ଫୁଲ୍ ପ୍ରୋସେସ୍ ଜାଣିବା ପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ତ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ଆଜି ମୁଁ ଚକୋଲେଟ୍ କେକ୍ ବନେଇବି, ତ ସେଥିପାଇଁ ମୁଁ 3ଟି ହାପି ହାପି ବିସ୍କୁଟ୍ ନେଇଛି। ଆପଣଙ୍କୁ ଏଇଟା ପାଖ ଗ୍ରୋସରୀ ଦୋକାନରୁ ଆରାମସେ ମିଳିଯିବ, କିଛି ବି ଅସୁବିଧା ହେବ ନାହିଁ। ଆଉ ଏଇ କେକ୍ଟି ବନେଇବା ପାଇଁ ଆପଣଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ମଧ୍ୟ ପଡ଼ିବ ନାହିଁ। ମାତ୍ର 30ରୁ 40 ଟଙ୍କା ଖର୍ଚ୍ଚ କଲେ ଆପଣ ଗୋଟେ ସୁନ୍ଦର କେକ୍ଟେ ବନେଇ ପାରିବେ, ଯେଉଁଟାକି ମାର୍କେଟର ଦାମ ତାର ହେଉଛି 300ରୁ 400 ପଡ଼ିବ। ପ୍ରଥମେ ଆମେ ସବୁ ବିସ୍କୁଟକୁ ପ୍ୟାକେଟରୁ ଖୋଲି ନେବା। ସବୁ ଯାକ ବିସ୍କୁଟକୁ ଗୋଟେ ଗୋଟେ କରି ଚିରିକି ତାର ପ୍ୟାକେଟରୁ ବାହାର କରିନେବେ। ଏବେ ବିସ୍କୁଟ ସବୁକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବା। ତ ସେଥିପାଇଁ ମୁଁ ସବୁଯାକ ବିସ୍କୁଟକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇଛି। ତାପରେ ସେଥିରେ ଆମେ ଆଡ଼୍ କରିବା ସ୍ୱାଦ ଅନୁଯାୟୀ ଚିନି। ବିସ୍କୁଟରେ ଯେହେତୁ ମିଠା ରହୁଛି, ତ ଆପଣ ଚାହିଁଲେ ଚିନି ଆଡ଼୍ କରିପାରିବେ, ନହେଲେ ଆପଣ ମଧ୍ୟ ସ୍କିପ୍ କରିପାରିବେ। ଯଦି ଆପଣ ଅଧିକ ମିଠା ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଆପଣଙ୍କ ଆକର୍ଡ଼ିଂ ଆପଣ ଚିନି ଅଧିକ ନେଇପାରିବେ। ଦେଖିପାରୁଥିବେ, ମୋର ଏଠି ବିସ୍କୁଟ ସବୁ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆଖିକୁ ପୁରା ପ୍ଲେନ୍ ଦେଖାହେବ, କିନ୍ତୁ ଏମିତି ହାତ ମାରିଲେ ଟିକେ ଟିକେ ଦରଦରା ଲାଗିବ। ଏମିତି ହିଁ ଦରକାର କେକ୍ ପାଇଁ। ତ ଏବେ ଆମେ ସବୁକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା ବିସ୍କୁଟର ଗୁଣ୍ଡ ସବୁକୁ। ବିସ୍କୁଟକୁ ପୁରା ପ୍ଲେନ୍ କରି ଗ୍ରାଇଣ୍ଡିଙ୍ଗ କରିବେ, ଜମା ବି ଯେମିତି ଖଦଡ଼ା ଅଂଶ ନଥାଏ ବା ଗୋଟାଳିଆ ହେଇକି ନଥାଏ, ପୁରା ଯେମିତି ପ୍ଲେନ୍ ହେଇଯିବ ଧ୍ୟାନ ଦେବେ। ଦେଖିପାରୁଥିବେ, ମୋର ଏଠି ସବୁ ପୁରା ଭଲ ଭାବେ ପ୍ଲେନ୍ ହେଇକି ଗ୍ରାଇଣ୍ଡିଙ୍ଗ ହେଇଛି। ଏବେ ଆମେ କେକ୍ ପାଇଁ ବ୍ୟାଟରଟି ରେଡ଼ି କରିବା। ତ ସେଥିପାଇଁ ମୁଁ ଏଠି କ୍ଷୀର ଦେଇକି ବ୍ୟାଟରଟିକୁ ରେଡ଼ି କରିବି। ତ କ୍ଷୀର ବେଶୀ ଥଣ୍ଡା ହେବନି କି ପୁରା ଗରମ ବି ହେବନି, ପୁରା ରୁମ୍ ଟେମ୍ପରେଚରରେ ରହିବ। ତାକୁ ଅଳ୍ପ ଅଳ୍ପ କରି ପକାଇକି ଏମିତି ଗୋଳେଇ ଚାଲିବେ, ଭଲ ଭାବେ ମିକ୍ସ କରି ଚାଲିବେ। ଅଳ୍ପ ଅଳ୍ପ କରି କ୍ଷୀର ଢାଳିବେ ଆଉ ତାକୁ ମିକ୍ସ କରି ଚାଲିବେ। ଦେଖିବେ ଯେମିତି ପାଣିଆ ବ୍ୟାଟରଟି ଆମର ପାଣିଆ ହେବନି, ଜମାରୁ ବି ପାଣିଆ କରିବେନି। ଅଳ୍ପ ଅଳ୍ପ କରିକି କ୍ଷୀର ଦେଇକି ତାକୁ ମିକ୍ସ କରି ଚାଲିବେ, ଯେତେ ପାରେ ସେତେ ତାକୁ ମିକ୍ସ କରିବେ। ଦେଖିପାରୁଥିବେ, ବ୍ୟାଟରଟିକୁ ମୁଁ 5ରୁ 6 ମିନିଟ୍ ଯାଏ ଭଲ ଭାବେ ମିକ୍ସ କଲା ପରେ ବ୍ୟାଟରଟି ମୋର ପୁରା ଥିକ୍ ହେଇଛି ଆଉ ପୁରା ସବୁ ଯାକ ଭଲ ଭାବେ ପ୍ଲେନ୍ ହେଇକି ଭଲ ଭାବେ ମିଶିଯାଇଛି। ଗୋଟେ ଡିରେକ୍ସନରେ ତାକୁ ଆମେ ଏମିତି ମିଶାଇ ଚାଲିବା। ଯେତେ ଅଧିକ ସମୟ ମିକ୍ସ କରିବା, ସେତେ ଅଧିକ ଆମର କେକ୍ଟି ଫୁଲିବ। ସବୁଯାକ ବ୍ୟାଟର ଭଲ ଭାବେ ମିକ୍ସ ହେଇସାରିଲା ପରେ ଲାଷ୍ଟରେ ଆମେ ଦେବା ଲେମନ୍ ଫ୍ଲେଭର ବାଲା ଇନୋ, ନହେଲେ ଖାଇବା ସୋଡ଼ା। ସେଟା ମୁଁ ଏବେ ଦେବି ନାହିଁ, ଯେତେବେଳେ ମୁଁ କେକ୍ ବସେଇବି କଢ଼ାରେ ସେତେବେଳେ ଇନୋ ପକେଇବି, ଗୋଳେଇବି, ଦେବି ସେତେବେଳେ। ଏବେ ଦେଲେ କେକ୍ଟା ଭଲ ହେବ ନାହିଁ। ଇନୋ ପକେଇଲା ମାତ୍ରେ ହିଁ ଆମେ ତାକୁ କଢ଼େଇରେ ବସେଇବା। ଏଠି ଏବେ ମୁଁ କେକ୍ ବନେଇବା ପାଇଁ ମୁଁ ଗୋଟେ ପ୍ରେସର୍ କୁକର୍ ନେଇଛି ଆଉ ସେଥିରେ ଅଳ୍ପ ଟିକେ ଲୁଣ ଦେଇକି ତାକୁ ମୁଁ ଲୋ ଫ୍ଲେମ୍ରେ ଗରମ କରିନେଇଛି। ଆଉ ପ୍ରେସର୍ କୁକର୍ କ୍ୟାପ୍ରେ ହୁଇସିଲ୍ର କ୍ୟାପ୍ଟାକୁ ବାହାର କରିନେବେ। ଏବେ ମୁଁ କେକ୍ ବନେଇବା ପାଇଁ ଗୋଟେ ଷ୍ଟିଲ୍ର ବାଉଲ୍ ନେଇଛି। ତଳ ଫ୍ଲାଟ୍ ବାଲା ଏମିତି ହିଁ ବାଉଲ୍ଟା ନେବେ, କେକ୍ ସେପ୍ଟା ଭଲ ଆସିବ। ଆଉ ସେଥିରେ ଅଳ୍ପ କିଛି ତେଲ ଟିକେ ଲଗେଇ ଦେଇଛି, ରିଫାଇନ୍ ତେଲ ଲଗେଇଛି। ଆଉ ଆପଣଙ୍କ ପାଖରେ ଯଦି ବଟର୍ ପେପର୍ ଥାଏ ଦେବେ, ନହେଲେ ଏମିତି ପ୍ଲେନ୍ ପେପର୍କୁ କାଟିକି ସେଥିରେ ତେଲ ଲଗେଇକି ଆପଣ ୟୁଜ୍ କରିପାରିବେ। ଏଇଟା ମଧ୍ୟ ବଟର୍ ପେପର୍ ଭଳି କାମ ଦେବ। ଏବେ ଆମେ ସେଥିରେ ବେଟର୍ଟିକୁ ଢାଳିବା। ଦେଖିପାରୁଥିବେ, ବେଟର୍ ଢାଳିବା ପୂର୍ବରୁ ମୁଁ ସେଥିରେ ଗୋଟେ ଚାମଚ ଦେଉଛି ଇନୋ। ଇନୋ ଦେବା, ତାକୁ ସାଙ୍ଗେ ସାଙ୍ଗେ ମିକ୍ସ କରିବା, ତାପରେ ସେଥିରେ ଢାଳିବା। ଇନୋ ଦେଇସାରିଲା ପରେ ବା ଖାଇବା ସୋଡ଼ା ଦେଇସାରିଲା ପରେ ବେଶୀ ସମୟ ୱେଟ୍ କରିବାନି। ଟିକେ ଗୋଳେଇ ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ଆମେ ବେଟରଟିକୁ ଟିଫିନରେ ବା ବାଉଲରେ ଦେଇଦେବା। ଗୋଟେ 2 ମିନିଟ୍ ମୁଁ ଭଲ ଭାବେ ମିକ୍ସ କରିଦେଲି। ଏବେ ମୋର ବେଟରଟା ପୁରା ରେଡ଼ି ହେଇଯାଇଛି କେକ୍ ପାଇଁ। ତ ଚାଲନ୍ତୁ ଏବେ ଆମେ ତାକୁ ବାଉଲକୁ ଟ୍ରାନ୍ସଫର୍ କରିନେବା। ବାଉଲକୁ ଟ୍ରାନ୍ସଫର୍ କରିସାରିଲା ପରେ ତାକୁ ଆମେ ଟିକେ କଚାଡ଼ି ଦେଲା ଭଳି ନେବା, ଯେମିତିକି ତଳେ ଭିତରେ ଯେମିତି କିଛି ବବୁଲ୍ସ ନ ରହିବ। ସେଥିପାଇଁ ହାଲକା ହାଲକା ଟିକେ ଟିକେ ତଳେ ଟିକେ କଚାଡ଼ି ଦେବା, ଯାହାଦ୍ୱାରା ବବୁଲ୍ସ କିଛି ରହିବନି, କେକ୍ ଆମର ଭଲ ଫୁଲିବ। ଏବେ ମୋର ପ୍ରେସର୍ କୁକର୍ ତ ଗରମ ହେଇସାରିଛି। ଏବେ ମୁଁ ପ୍ରେସର୍ କୁକର୍ରେ ବାଉଲଟାକୁ ରଖିଦେଲି ଆଉ ତାକୁ କଭର୍ କରିକି 10ରୁ 15 ମିନିଟ୍ ଯାଏ ଲୋ ଫ୍ଲେମ୍ରେ ଗ୍ୟାସ୍ରେ ବସେଇବି। ଧ୍ୟାନ ଦେବେ, ହୁଇସିଲ୍ର କଭରଟାକୁ ବାହାର କରିନେବେ। ଏଠି ହୁଇସିଲ୍ର ଆମର କିଛି ବି ଆବଶ୍ୟକ ନାହିଁ। ଦେଖିପାରୁଥିବେ, ମୋର 10ରୁ 15 ମିନିଟ୍ ପାଖାପାଖି ମୁଁ ଲୋ ଫ୍ଲେମ୍ରେ ଗ୍ୟାସ୍ରେ ବସାଇଲା ପରେ ଏବେ ମୁଁ ଟିକେ ଟୁଥପିକ୍ ସାହାଯ୍ୟରେ ତାକୁ ଟିକେ ଚେକ୍ କରିବି, ଟୁଥପିକ୍ରେ ଲାଗୁଛି କି ନାହିଁ। ଦେଖିପାରୁଥିବେ, ମୁଁ ଚେକ୍ କଲି, ଜମାରୁ କିଛି ବି କେକ୍ ଲାଗୁନି। ତା ମାନେ ମୋର କେକ୍ ପୁରା ଭଲ ଭାବେ ବେକ୍ ହେଇସାରିଛି। ଏବେ ଆମେ ତାକୁ ବାହାରକୁ କାଢ଼ିକି ଥଣ୍ଡା କରିନେବା। କିଛି ସମୟ ଥଣ୍ଡା କରିସାରିଲା ପରେ ତାକୁ ଏମିତି ଦେଖିବେ, ଯଦି ସାଇଡ଼୍ ଛାଡ଼ି ନେଇଥିବ, ଜାଣିବେ ଯେ ଆପଣଙ୍କ କେକ୍ ପୁରା ପରଫେକ୍ଟ ହେଇଛି। ମୋର ଦେଖିପାରୁଥିବେ, ସାଇଡ଼୍ ଗୁଡ଼ା ସବୁ ଭଲ ଭାବେ ଛାଡ଼ି ଦେଇଛି। ଏବେ ଆମେ ତାକୁ କେକ୍ଟାକୁ ବାହାର କରିନେବା। ତାକୁ ଏମିତି ଓଲଟେଇ ଦେଇକି ଉପର ପଟୁ ଟିକେ ଥାପିଦେବେ, ଆରାମସେ ବାହାରିଯିବ, କିଛି ବି ଅସୁବିଧା ହେବନି। ଆଉ ତାପରେ ଉପରେ ଯେଉଁ ପେପରଟା ଆମେ ଦେଇଥିଲେ କାଢ଼ିଦେବା। ଦେଖିପାରୁଛନ୍ତି ନା, କେକ୍ଟା କେତେ ସୁନ୍ଦର ଦେଖାହେଉଛି ଆଉ କେତେ ସୁନ୍ଦର ଫୁଲିଛି ମଧ୍ୟ। କେକ୍ ତ ଦେଖିକି ଆପଣମାନେ ନିଶ୍ଚୟ ଜାଣିପାରୁଥିବେ କେକ୍ଟି କେତେ ନରମ ଆଉ କେତେ ସ୍ପଞ୍ଜି ହେଇଛି। ଆପଣ ମୋର ସବୁଯାକ ଟିପ୍ସକୁ ଫଲୋ କରି କେକ୍ ବନାନ୍ତୁ, ଦେଖିବେ ଆପଣଙ୍କର ମଧ୍ୟ ଏମିତି ସ୍ପଞ୍ଜି ଆଉ ନରମ କେକ୍ଟି ତିଆରି ହେବ। ଆପଣ ମଧ୍ୟ ଆପଣଙ୍କର ପ୍ରିୟଜନମାନଙ୍କ ଜନ୍ମଦିନ ହେଉ ବା ଆନିଭର୍ସରୀ ହେଉ, ତାଙ୍କୁ ଗିଫ୍ଟ କରିବେ, ସେମାନେ ବହୁତ ଖୁସି ହେଇଯିବେ। କାହିଁକିନା ଘର ତିଆରି କେକ୍ରେ ଆମମାନଙ୍କର ଭଲ ପାଇବା ତା ସହିତ ଯୋଡ଼ି ହେଇଥାଏ। ତ ଆପଣ ଘରେ ଏହାକୁ ନିଶ୍ଚୟ ବନାନ୍ତୁ, ଦେଖିବେ ସମସ୍ତେ ଖାଇକି ପୁରା ଖୁସି ହେଇଯିବେ। ମୁଁ ଏବେ କାଟିକି ଆପଣଙ୍କୁ ଖଣ୍ଡେ ଦେଖାଉଛି କେକ୍ଟି କେତେ ସୁନ୍ଦର ହେଇଛି। ପୁରା ନରମ, ପୁରା ନରମ ହେଇଥିଲା। ଦେଖନ୍ତୁ, ମୁଁ କାଟିକି ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ କେକ୍ଟି ଭିତରେ କେତେ ସୁନ୍ଦର ହେଇଛି, ପୁରା ନରମ ହେଇଛି, ପୁରା ଭଲ ଭାବେ ସିଝି ଯାଇଛି। ଆପଣ ୟାକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।